ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଯେଉଁ ବ୍ଲଗ୍ଟା ବନେଇବା ପାଇଁ ଯାଉଛି, ତ ଆଜି ଛୁଆ କେହି ନାହାନ୍ତି ରୁମ୍ରେ। ବି ସିଫ୍ଟ ଡ୍ୟୁଟି ପିଲା 6-7 ଜଣ ବର୍ତ୍ତମାନ ଯାଇଛନ୍ତି କୁଆଡ଼େ ମାଛ ଧରିବା ପାଇଁ। ତ ଯାଉଛୁ, କେଉଁଠି ମାଛ ଧରୁଛନ୍ତି ଆଉ କେମିତି ଧରୁଛନ୍ତି ଆଉ କେଉଁ ପଟେ ଧରୁଛନ୍ତି, ତାଙ୍କୁ ଯାଇ ଧରିକି ଆଣିବାକୁ ପଡ଼ିବ। ଏବଂ ଡ୍ୟୁଟିରେ ଲଗେଇଲା ପରେ ଯାଇକି ମୁଣ୍ଡକୁ ଟିକେ ଟେନସନ୍ ଫ୍ରି ହେବ। ଚલો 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 ଚલો, ଜଲ୍ଦି ଚલો। କେଉଁପଟେ? ଏପଟେ ଧରନ୍ତି ଗୋଟେ, ଆଉ ଗୋଟେ ପାରଦ ପାଖରେ ଗୋଟେ ଧରନ୍ତି। କେଉଁଠି ଧରୁଛନ୍ତି ଦେଖିବାକୁ ପଡ଼ିବ। ଆମେ ବର୍ତ୍ତମାନ ଯାଇଥିଲୁ ପାରଦ। ପାରଦରେ ଛୁଆ ନାହାନ୍ତି। ଗୋଟେ ପିଲା ଫୋନ୍ କଲା, କହିଲା, ଭାଇ, ସେଠି କେହି ନାହାନ୍ତି, ପେଣ୍ଠାରେ ଅଛନ୍ତି। ପେଣ୍ଠାରେ ଯାଇଛନ୍ତି ମାଛ ଧରିବାକୁ। ପେଣ୍ଠାରେ ଗୋଟେ ନଈ ଅଛି, ନଈ ଏବେ ବର୍ତ୍ତମାନ ପାଣି ବି ଶୁଖିଯାଇଛି ସେଇଠି। ମୁଁ ବି ଭାବୁଥିଲି ଆଗରୁ ଯିବା ପାଇଁ ସେଠି, କିନ୍ତୁ ଆଗେ ପଳେଇଲୁ ପାରଦ। ପାରଦରେ ବର୍ତ୍ତମାନ କେହି ନାହାନ୍ତି। ଗୋଟେ ପିଲା ଫୋନ୍ କଲା କି ଭାଇ, ଜଲ୍ଦି ଆସ, ଏଠି 5-6 ଜଣ ନୁହଁ, 8-10 ଜଣ ଖଣ୍ଡେ ଆସିଛନ୍ତି ପିଲା, ଖାଲି ମାଛ ଧରୁଛନ୍ତି। ବର୍ତ୍ତମାନ ଆସି ପହଞ୍ଚିଲୁ ବେରି ଗେଟ୍ ପାଖରେ। ତ ଭିତରକୁ ଯାଇଥିଲୁ, କମ୍ପାନୀ ଭିତରକୁ। ତାଙ୍କ ବଦଳରେ ଆଉ ତିନିଟା ପିଲାକୁ ଡ୍ୟୁଟିରେ ଲଗେଇକି ଯାଉଛୁ ବର୍ତ୍ତମାନ ତାଙ୍କୁ ଡାକିକି ଆଣିବୁ। ମାନେ ଛୁଆ ଏଠୁ ମାନେ ମିନିମମ୍ ମାଛ ଧରିବା ପାଇଁ ଯାଇଛନ୍ତି, ସେଇଟା 6 କିଲୋମିଟର ହେବ। 6 କିଲୋମିଟର ଚାଲି ଚାଲି ପଳେଇ ଯାଇଛନ୍ତି ଛୁଆ ମାଛ ଧରିବା ପାଇଁ। ମୁଁ ଗେଟ୍ ପାଖରେ ଠିଆ ହେଇଛି, ମଣ୍ଟୁ ଭାଇ ଯାଇଛି ବର୍ତ୍ତମାନ ଭିତରକୁ। ମଣ୍ଟୁ ଭାଇ ଆସିଲା ପରେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ତ ଏକା ମୁଁ ବି ବାଟ ଦେଖିନି। ମଣ୍ଟୁ ଭାଇ ଥରେ ଯାଇଥିଲା, ଦେଖିଥିଲା ବି, ତାଙ୍କୁ ଡାକିକି ଆଣିଥିଲା ଛୁଆଙ୍କୁ। ତ ମଣ୍ଟୁ ଭାଇ ଆସୁ, ଦୁଇ ଜଣ ସାଙ୍ଗ ହେଇକି।
ଫୋନ ଆସିବାର ନା ନାହିଁ।
କେଉଁଠି ପେଣ୍ଠା ଯାଇଛନ୍ତି ନା? ଯାଉଛୁ ବର୍ତ୍ତମାନ ଆମେ ଦେଖ। ଏଇଟା ବର୍ତ୍ତମାନ ବୁଜୁବାଲସା ଗାଁରେ ପହଞ୍ଚିଲୁ। ଏଇଠୁ ଆହୁରି ରହିଲାଣି 5.5 କିଲୋମିଟର ହେଉଛି ସେଟା। ତ ଚାଲନ୍ତୁ। ଏଗୁଡ଼ା ସବୁ ଆଖୁ ଲାଗିଛି। ଏ ସବୁ କିଆରି ସବୁ ଆଖୁ ଲାଗିଛି। ସେଠି ବର୍ତ୍ତମାନ କାମ କରୁଛନ୍ତି। ଏ ସବୁ ଆଖୁ, ଏ ସବୁ ଆଖୁ। ଚାଷୀ ଯେ ଏମାନଙ୍କୁ କୁହନ୍ତି। ଏପଟେ ଧାନ ମାନେ କାଟିକି ଅମଳ କରିସାରିଲେଣି। ଆମର ସେପଟେ ଧାନ କଟା ହେଇନି, ମାନେ କଟା ହେବା ଷ୍ଟାର୍ଟ ହେଇନି, ଏଇଠି ଅମଳ କରିସାରିଲେଣି ବର୍ତ୍ତମାନ। ଆମେ ଆସି ଏବେ ପେଣ୍ଠାରେ ପହଞ୍ଚିଲୁ। ପାଣି ବି ଟିକେ ଶୁଖିଯାଇଛି। ଛୁଆ ବର୍ତ୍ତମାନ ସେଇଠି ସବୁ ମାଛ ଧରୁଛନ୍ତି।
କେତେ ଧଇଲେଣି କିରେ?
ଦେଖିପାରୁଥିବେ ହେଇ ସେଇଠି।
ଓଇ।
ମାନେ 8-10ଟା ଖଣ୍ଡେ ଛୁଆ ପଳେଇଛନ୍ତି। ସାଇଡ଼ରେ ସାଇଡ଼୍ ଛୁଆ ନାହାନ୍ତି, ଆସିକି ମାଛ ଧରୁଛନ୍ତି। ଏ ତମକୁ ଟାଇମ୍ ହେଇନି ଯିବା ପାଇଁ? କେତେବେଳୁ ଆଇଲଣି? ଦିନ 10ଟାରୁ ଆଇଛନ୍ତି, ବର୍ତ୍ତମାନ ଆସିକି ହେଲାଣି 5ଟା ବାଜିଗଲାଣି। ଭୋକ ଶୋଷ କିଛି ନାହିଁ ସିଆଡ଼େ, ମାନେ ଡ୍ୟୁଟି ହଉ ନ ହଉ, କାମ ହଉ ନ ହଉ, ଦିନ 10ଟାରୁ ଆସି ମାଛ ଧରୁଛନ୍ତି, ଆସିକି ହେଲାଣି 5ଟା। ଛୁଆଙ୍କୁ ଡାକିଲୁ, ଛୁଆ ଆସିଲେ। ବର୍ତ୍ତମାନ ସେ ଆଗେ ଆଗେ ଯାଉଛନ୍ତି, ଆମେ ତମ ପଛେ ପଛେ ଯାଉଛୁ। ଏତେ ବାଟ କେମିତି ଆଉଛନ୍ତି ମାଛ ଧରିବାକୁ? ଚାଲ, ଆଗରେ ଚାଲ, ଚାଲ ଚାଲ ଚାଲ। ତାଙ୍କୁ ବର୍ତ୍ତମାନ ସାଙ୍ଗରେ ତାଙ୍କୁ ନେଇକି ଯିବାକୁ ମିନିମମ୍ 7 କିଲୋମିଟର। ଆମେ ବାଇକ୍ରେ ଆସିଲୁ, ମିଟର ଦେଖିଲୁ, ମିନିମମ୍ 7 କିଲୋମିଟର କି 7.5 କିଲୋମିଟର ହେବ। ଏତେ ବାଟ ଚାଲି ଚାଲି ଆସିଛନ୍ତି ମାଛ ଧରି। ଏବେ ଆସି ପହଞ୍ଚିଗଲୁ ରୁମ୍ରେ। ତ ଏଇଠୁ ଏଣ୍ଡିଙ୍ଗ କରୁଛୁ ଆମ ବ୍ଲଗ୍। Thank you, ଧନ୍ୟବାଦ।